ଓଡ଼ିଶାରେ ବିଜେପି ସରକାର ହେବ, ବିଜେଡିକୁ କେହି ପସନ୍ଦ କରୁନାହାନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବହୁଦିନ ପରେ ସେ ଦଳୀୟ ଅଫିସକୁ ଯାଇ କର୍ମୀଙ୍କୁ ଭେଟିଥିଲେ। ଜୟନାରାୟଣ କହିଛନ୍ତି, ଆଜି ଯାଏ ବିଜେପିର ରାଜ୍ୟ ସଭାପତି, ରାଜ୍ୟ ପଦାଧିକାରୀ କିମ୍ବା କେନ୍ଦ୍ର ପଦାଧିକାରୀ ମେଣ୍ଟ ସପକ୍ଷରେ କହିନାହାନ୍ତି। ଦଳ ସୁଦୃଢ଼ ଅଛି, ତେଣୁ କୌଣସି ବି ରାଜନୈତିକ ଦଳକୁ ଜବାବ ଦେବାକୁ ବଦ୍ଧପରିକର। ନିଜ ଅସୁସ୍ଥତା ସମ୍ପର୍କରେ ସେ କହିଛନ୍ତି, ସେ ସମ୍ବଲପୁରରେ ନଥିବା ବେଳେ ଝିଅ ଶୁଭଶ୍ରୀ ଓ କର୍ମୀମାନେ ଲୋକଙ୍କର ଦୁଃଖ ସୁଖରେ ସାମିଲ ହେଉଥିଲେ। ଦଳ ଯାହାକୁ ଚାହିଁବ ତାକୁ ଟିକେଟ୍ ମିଳିବ। ବିଭିନ୍ନ ପ୍ରସଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ ଓଡ଼ିଶାରେ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଚାରିଟି ପର୍ଯ୍ୟାୟରେ ହେବ ମତଦାନ। ମେ 13ରେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହାର ଅନ୍ତର୍ଗତ 28ଟି ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ସିଟ୍ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ଭୋଟ ହେବ। ସେହିଦିନ ଏହି ପାଞ୍ଚ ଲୋକସଭା କ୍ଷେତ୍ର ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ବି ହେବ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ଲାଗି ଏପ୍ରିଲ 26ରେ ଜାରି ହେବ ବିଜ୍ଞପ୍ତି। ମେ 25ରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ଛଅ ଲୋକସଭା ଯଥା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଏବଂ ଏହା ଅନ୍ତର୍ଗତ 42ଟି ବିଧାନସଭା ପାଇଁ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟ ଲାଗି ଏପ୍ରିଲ 29ରେ ଜାରି ହେବ ବିଜ୍ଞପ୍ତି। ଜୁନ୍ 1ରେ ଅନୁଷ୍ଠିତ ହେବ ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଏହି ପର୍ଯ୍ୟାୟରେ ଛଅ ଲୋକସଭା କ୍ଷେତ୍ର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର ଓ ଏହା ଅଧୀନରେ ଆସୁଥିବା 42ଟି ବିଧାନସଭା ସିଟ୍ ପାଇଁ ହେବ ମତଦାନ। ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ମେ 7ରେ ପ୍ରକାଶ ପାଇବ ବିଜ୍ଞପ୍ତି। ସମସ୍ତ ଆସନରେ ଜୁନ୍ 4ରେ ହେବ ଭୋଟ ଗଣତି। ଓଡ଼ିଶାରେ ଏଥର ଭୋଟ ଦେବେ ମୋଟ 3 କୋଟି 42 ଲକ୍ଷ ମତଦାତା। 37,809ଟି ବୁଥ୍ ହେବ। 22,685ରେ ୱେବକାଷ୍ଟିଂ ହେବ। Bureau report, news today.